ମୁଖ୍ୟ ସଚେତକ ସରୋଜ ଭାଇ ଏବଂ ଝାରସୁଗୁଡ଼ାର ମାନ୍ୟବର ବିଧାୟକ ଟଙ୍କଧର ତ୍ରିପାଠୀ ମହୋଦୟ ଏବଂ ମୁଁ ଆସିକି ସାମ୍ବାଦିକ ବନ୍ଧୁମାନଙ୍କ ସହିତ ଆଲୋଚନା କରିଥିଲୁ ଏବଂ ବାଚସ୍ପତି ମହୋଦୟଙ୍କର ନିର୍ଦ୍ଦେଶ ଥିଲା ଯେ ସାମ୍ବାଦିକ ବନ୍ଧୁମାନଙ୍କର ବରିଷ୍ଠ ଯେଉଁମାନେ ପ୍ରତିନିଧି ଅଛନ୍ତି ସେମାନଙ୍କ ସହିତ ବାଚସ୍ପତି ମହୋଦୟା ଆଲୋଚନା କରିଥିଲେ, ତାଙ୍କ ନିଜ ଚାମ୍ବରରେ ଆଲୋଚନା କରିଥିଲେ ଏବଂ ସେଥିରୁ ଅନେକ ନିଷ୍କର୍ଷ ବାହାରିଥିଲା। ସେଥିମଧ୍ୟରୁ ଗୋଟିଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ କଥା, ଯେଉଁଭଳି ଭାବରେ ସାମ୍ବାଦିକ ବନ୍ଧୁମାନେ ଫଟୋ ଉତ୍ତୋଳନ ଆଉ ଭିଡ଼ିଓ ଉତ୍ତୋଳନ ମୋବାଇଲ ଯୋଗେ କରିବେ ନାହିଁ, ଯେଉଁଟାକି ପୂର୍ବରୁ ଷ୍ଟାଣ୍ଡିଂ ଅର୍ଡ଼ର ୟା ଉପରେ ଅଛି, ସେଟାକୁ ସମସ୍ତେ ମାନିବେ ବୋଲି ଗୋଟେ ମିଳିତ ନିଷ୍ପତ୍ତି ହେଇଥିଲା। ତା ସହିତ ପ୍ରିଣ୍ଟିଂ ମିଡ଼ିଆ ଗୁଡ଼ିକର ଯେଉଁ ଅସୁବିଧା ହେଉଥିଲା ଫଟୋ ପାଇବାରେ ସେ ସମୟରେ, ତାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି, ତାକୁ କେଉଁଭଳି ଭାବରେ ତ୍ୱରିତ ସମାଧାନ କରାଯିବ। ତା ସହିତ ଆଉ ଏକ ବଡ଼ କଥା, ସାମ୍ବାଦିକ ବନ୍ଧୁମାନଙ୍କର ବିଧାନସଭାର ରୁଲ୍ ରେଗୁଲେସନ୍ ସମ୍ପର୍କିତ, ଯେଉଁଟାକି ଡୁଜ୍ ଆଉ ଡୋଣ୍ଟର କଥା, ଡୁ ଆଉ ଡୋଣ୍ଟର କଥା କୁହାଯାଏ, ସେ ସମ୍ପର୍କରେ ମଧ୍ୟ ଏକ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ସମୟ ଦେଖିକି ୟା ଭିତରେ କରାଯିବ। ଅନେକ ବରିଷ୍ଠ ସାମ୍ବାଦିକ ବନ୍ଧୁମାନେ ତାଙ୍କର ବି ମତବ୍ୟକ୍ତ କରିବେ, ଯେଉଁମାନେ ଭଲ ପାର୍ଲାମେଣ୍ଟେରିଆନ୍ ବି ଅଛନ୍ତି ରିସୋର୍ସ ପର୍ସନ୍ ଭାବରେ, ସେମାନେ ବି ମତବ୍ୟକ୍ତ କରିବେ, ଯେଉଁଟାକି ଗୋଟେ ବ୍ୟବସ୍ଥାପକ ସଭାଟାକୁ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବାରେ ସାମ୍ବାଦିକ ବନ୍ଧୁମାନଙ୍କର ଯେଉଁ ଭୂମିକା ରହିଛି ସେଟା ଆହୁରି ତ୍ୱରାନ୍ୱିତ ହେବ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ। ଏବଂ ଯେଉଁ ଦୁଇ ଜଣ ସାମ୍ବାଦିକ ଅସୁସ୍ଥ ହୋଇଥିଲେ ତାଙ୍କୁ ବ୍ୟକ୍ତିଗତ ଭାବରେ ଆମେ ଡାକ୍ତରଖାନାରେ ଭେଟିଛୁ, ସେମାନେ ଆଶୁ ଆରୋଗ୍ୟ ଲାଭ କରିସାରିଲେଣି। ବାଚସ୍ପତି ମହୋଦୟ ମଧ୍ୟ ସେମାନଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପର୍କରେ ପଚାରି ନିୟମିତ ଭାବରେ ବୁଝୁଛନ୍ତି।